ଷ୍ଟାର୍ଟ ହବ ତ ଦେଖିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଡିଆର୍ ଫ୍ରେଣ୍ଡସ୍, ମୁଁ ସତ୍ୟରଞ୍ଜନ ବେହେରା, ମୋ ଚ୍ୟାନେଲ୍ SRB ଦିଲସେକୁ କରୁଛି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଅଶେଷ ଅଶେଷ ସ୍ନେହ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିଯାଇଥିବେ ଯେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଆମେ ଯିବା, ଆଉ ଯେଉଁଟାକି ବାରିପଦା ଟାଉନରୁ ପାଖାପାଖି ଆପଣଙ୍କର 40 କିଲୋମିଟର ଭିତରେ ହେବ, 38 ଟୁ 40 କିଲୋମିଟର ଭିତରେ ହେବ। ଏବଂ ତା ସହିତ ଇତିହାସର ଅନେକ ରୋମାଞ୍ଚକ କାହାଣୀ ରହିଛି ଏବଂ ବହୁତ କିଛି ମିଷ୍ଟ୍ରି ବି ରହିଛି, ଯାହାକି ଧୀରେ ଧୀରେ ଆମେ ଆଗକୁ ଜାଣିବା ଏବଂ ସେଠାରେ ପହଞ୍ଚି ଆମେ ଦେଖିବା।
ଆମେ ଆସି ପହଞ୍ଚିଗଲୁ ଏକଦା ସମଗ୍ର ଏସିଆର ସର୍ବବୃହତ୍ ରନୱେ, ଯେଉଁଟାକି ରାସଗୋବିନ୍ଦପୁର, ଯାହାକୁ ଅମର୍ଦା ଏୟାରଷ୍ଟ୍ରିପ୍ ବୋଲି କୁହାଯାଉଛି। ଏଇଟା ପାଖାପାଖି 3.5 କିଲୋମିଟର ରନୱେ ଥିଲା। ଏଠି ଆସି ଆମେ ପହଞ୍ଚିଗଲୁ। 1938ରୁ ଆରମ୍ଭ ହୋଇଥିଲା ନିର୍ମାଣ କାମ। 1940 ମସିହାରେ ପାଖାପାଖି 600 ଏକର ଜାଗାରେ ନିର୍ମିତ ହୋଇଥିଲା। ଏହା ହେଲା ବିଶ୍ୱ ପ୍ରସିଦ୍ଧ ବିମାନ ଅବତରଣ କେନ୍ଦ୍ର। ସେତେବେଳେ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚରେ ଇଂରେଜ ସରକାର ଏହାକୁ ନିର୍ମାଣ କରିଥିଲେ। ବ୍ରିଟିଶ ସରକାରଙ୍କର ରୟାଲ ଏୟାରଫୋର୍ସ ଏହାକୁ ବ୍ୟବହାର କରୁଥିଲା। ଏହି ବିମାନ ଘାଟିଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହାର ପାଇଁ ନିର୍ମିତ ହୋଇଥିଲା। ତ ଚାଇନା ସେନା ପାଇଁ ଏବଂ ଆମେରିକାର ଜାପାନ ସହିତ ଯେଉଁ ଯୁଦ୍ଧ ହୋଇଥିଲା, ସେଗୁଡ଼ା ସେଇ ହେଲ୍ପ ପାଇଁ, ଆମେରିକାର ହେଲ୍ପ ପାଇଁ ରେଗୁଲାର ବେସିସ୍ରେ ସେତେବେଳେ ଏଇଟା ୟୁଜ୍ ହେଉଥିଲା। 1943 ମସିହାରେ ତାପରେ ଏଇଟା କ'ଣ ହେଲା ନା, ଏଇଟା ଏୟାର ଫାଇଟିଂ ଟ୍ରେନିଂ ୟୁନିଟ୍ ହିସାବରେ ଏଠି ଏଇଟା ଗୋଟେ ପ୍ରତିଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟ କରୁଥିଲା। ଏବଂ ତାପରେ କ'ଣ ନା, ତାପରେ ଏଇଟା ଆଉ କୌଣସି ୱାର୍ଲଡ଼ ୱାର୍ ପରେ ଆଉ କୌଣସି ଏଇଟା ୟୁଜ୍ ନ ହୋଇ ଏଇଭଳିଆ ପରିତ୍ୟକ୍ତ ହୋଇକରି ପଡ଼ି ରହିଛି। 1945 ମସିହା ଜୁଲାଇ ମାସରେ ଏଠାରେ ଗୋଟେ ବିରାଟ ଏୟାର କ୍ରାସ୍ ହେଇଥିଲା, ଯେଉଁଟାକି ବ୍ରିଟିଶ ରୟାଲ ଏୟାରଫୋର୍ସର ଦୁଇଟି ଫାଇଟର ପ୍ଲେନ୍ ମଧ୍ୟରେ ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ସେଥିରେ ପ୍ରାୟ 14 ଜଣଙ୍କର ମୃତ୍ୟୁ ହେଇଥିଲା। ଏଇଭଳି ବହୁତ ଦୁର୍ଘଟଣାର କାହାଣୀ ରହିଛି, ଯେଉଁଟାକି ମାନେ ଏଇଟା ମାନେ ଭାରତର ଏଇଟା ଗୋଟେ ବରମୁଣ୍ଡା ଟ୍ରାଙ୍ଗେଲ ଭାବରେ ଯେଉଁଥିପାଇଁ ଏଇଟା ଜଣାଶୁଣା, ମାନେ ପରିଚିତ। ମାନେ ଦେଖିପାରୁଥିବେ କେତେ ବିସ୍ତୃତ, କେତେ ବିରାଟ, କେତେ ଚାରିଆଡ଼େ ମାନେ ରୋଡ଼ ରହିଛି ଚାରିଆଡ଼େ ଆପଣଙ୍କର। ମାନେ ଏଠି ପ୍ଲେନ୍ ପାର୍କିଂ ପାଇଁ ମାନେ କୁହନ୍ତି ଯେ ଏଟ୍ ଏ ଟାଇମ୍ ଏଠି ଆପଣଙ୍କର 250ରୁ 300ଟା ପ୍ଲେନ୍ ପାର୍କିଂ ହେଇପାରିବ। ଏତେ ବିସ୍ତୃତ ଭାବରେ ଜାଗା ରହିଛି। ହେଲା, ବର୍ତ୍ତମାନ ବି ଏଇ ଯେଉଁ ପ୍ଲେନ୍ ପାର୍କିଂର ହ୍ୟାଙ୍ଗର ଗୁଡ଼ା ଏବଂ କିଛି ଗୁପ୍ତ ସୁଡ଼ୁଙ୍ଗ ବା ଯେଉଁଟାକି ବଙ୍କର କୁହାଯାଏ, ଆଉ ଆପଣଙ୍କର ଇଂରେଜମାନେ ବ୍ୟବହାର କରୁଥିବା ଯେଉଁ ଗେଷ୍ଟ ହାଉସ୍, ତାଙ୍କର ଷ୍ଟାଫ୍ମାନଙ୍କ ପାଇଁ ଯେଉଁ କ୍ୱାର୍ଟର୍ସ ଗୁଡ଼ା ସବୁ ଥିଲା, ଏସବୁ ଜିନିଷ ବର୍ତ୍ତମାନ ବି ଭଗ୍ନ ଅବସ୍ଥାରେ ଏଇଟା ଏମିତି ଦେଖିବା ପାଇଁ ସବୁ ମିଳେ। ଆଉ ବହୁତ କିଛି ୟା ସହିତ ସ୍ମୃତି ରହିଛି, ବହୁତ କିଛି ଇତିହାସରେ ୟା ବିଷୟରେ ରହିଛି, ଯାହା ବିଷୟରେ ଅଧିକା ପଢ଼ିଲେ ଏବଂ ଜାଣିଲେ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ଅନୁଭବ କରିବେ। ସ୍ଥାନୀୟ ବାସିନ୍ଦା ତଥା ଇତିହାସର ଗବେଷକମାନଙ୍କର କହିବା ଅନୁସାରେ ଏଇ ବଙ୍କର ମଧ୍ୟରେ ଲୁଚି ରହିଛି ଅନେକ ରହସ୍ୟ, ଗୋଳା ବାରୁଦ, ଏରୋପ୍ଲେନ୍ର ଯନ୍ତ୍ରାଂଶ ଏବଂ ବିଭିନ୍ନ ଖଜାନା ମଧ୍ୟ ତା ଭିତରେ ଥିବାର ସମ୍ଭାବନା ଅଛି ବୋଲି ସେମାନେ ଯାହା ମାନେ ଏଠି କହିବା କଥା। ଏଇଭଳି ଐତିହାସିକ ଜାଗାର ଦାୟିତ୍ୱ ବର୍ତ୍ତମାନ ଭାରତ ସରକାରଙ୍କର DRDO ଅଧୀନରେ ଅଛି। ଅନେକ ସମୟରେ ବିଭିନ୍ନ ମହଲରୁ ଦାବି ଉପସ୍ଥାପନା କରାହେଇଛି ଏଇ ଜାଗା, ଐତିହାସିକ ଜାଗାଟିର ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ନିକଟରେ। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, ବହୁତ ଅଳ୍ପ ପଇସାରେ, ଅଳ୍ପ ଟଙ୍କାରେ ଏଇ ଜାଗାଟିର ପୁନରୁଦ୍ଧାର କରାଯାଇକି ପୁଣି ଆଉ ଥରେ ଏହାକୁ କାର୍ଯ୍ୟକ୍ଷମ କରାଯାଇପାରିବ ଏବଂ ଆମ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଏଇଟା ବହୁତ କାମରେ ଲାଗିବ। ଚାଇନା ଯେଉଁ ଭଳିଆ ଦାଦାଗିରି କରୁଛି, ତା ଚାଇନା ଏଗେନଷ୍ଟରେ ଏହାକୁ ବ୍ୟବହାର କରାଯାଇପାରିବ। ଏହି ବିରାଟ ରନୱେ ଆମ ଦେଶର କୀର୍ତ୍ତି, ଗୌରବ। ତେଣୁ ଏହାକୁ ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କ ଠାରେ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆପଣମାନେ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ, ଏଇଭଳିଆ ମୋ ଚ୍ୟାନେଲରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ତାର ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ କଣ୍ଟେଣ୍ଟସ୍ ଯେଉଁଗୁଡ଼ା ମୁଁ ଆଣିବି ସେଗୁଡ଼ା ସର୍ବପ୍ରଥମେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ, ଆପଣମାନଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଯିବ। ତେଣୁ ମୋ ସାଙ୍ଗରେ ଏମିତି ରୁହନ୍ତୁ ଆଉ good day, have a good day, bye bye,